ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ସୋହନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଭଲରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି, ଭଲରେ ଅଛି। ଆପଣ ତ ଦେଖୁଥିବେ ପାଗ କେମିତି ଦେଇଛି, ପୁରା ସବୁ ମେଘୁଆ ହେଇଛି ଆଉ କୁହୁଡ଼ି ବି ବହୁତ ଜୋରେ ପଡ଼ିଛି ଦେଖନ୍ତୁ। ଆଉ ସବୁଆଡ଼େ ପୁରା କୁହୁଡ଼ି ପଡ଼ିଛି, ମେଘୁଆ ହେଇଛି, ଖରା ଟୋଟାଲ୍ ବି ଆସିନି। ଆଉ ମୁଁ ଏଠି ଭଜା କରୁଛି। ଆଉ ଆମର ତ ସକାଳୁ ସକାଳୁ ଭଜା କଲେ ସମସ୍ତେ ପଖାଳ ଖାଇବେ, କାହିଁକିନା ଆମ ଘର ପୁରୁଷ ଲୋକମାନେ ଜଳଖିଆ ବି ସେତେ ପସନ୍ଦ କରନ୍ତିନି। ଖାଆନ୍ତି ଜଳଖିଆ, ତା ମାନେ ନୁହେଁ ଯେ ସେ ଖାଆନ୍ତିନି, କିନ୍ତୁ ଜଳଖିଆ ଖାଆନ୍ତି, କିନ୍ତୁ କମ୍ ଖାଆନ୍ତି। କିନ୍ତୁ ଭାତ ତାଙ୍କର ପ୍ରଧାନ। ଯେତେ ଯାହା ହେଇଥାଉ ସେ ଭାତ ଖାଇବେ। ସେଥିପାଇଁ ଭଜା ମୁଁ କରିନେଇଛି ଆଉ କୋବି, ବିନ୍ସ, ଆଳୁ ଆଉ ପିଆଜ ପକେଇକି ଭଜା କରିନେଇଛି। ଆଉ ସେସବୁ ପଖାଳ ଖାଇବେ। ଆଉ କାହିଁକିନା ଆମ ଘର ଲୋକ ମାନେ ତାଙ୍କର ଟିକେ ପରିଶ୍ରମ ଟିକେ ଅଧିକ, ପରିଶ୍ରମ ସେମାନଙ୍କର ଟିକେ ଅଧିକ। ଏଇନା ବିଲ କାମ ଲାଗିଛି ଆଉ ଧାନ କଟା ହେଉଛି, ଖୁଣ୍ଟା ହେଉଛି, ବେଙ୍ଗଳା ପଡ଼ିଛି, ଏଗୁଡ଼ା ସବୁ କାମ ଚାଲିଛି। ଆଉ ସେଥିପାଇଁ ପଖାଳଟା ବାଡ଼େଇ ଦେଇକି ଗଲେ ପୁରା ପେଟ ଥଣ୍ଡା। ଆଉ ଆସିଲା ବସିକି ବି ଦ୍ୱିପହର ହେଇଯାଉଛି, ବହୁତ ସମୟ ହେଇଯାଉଛି, 3ଟା ହେଇଯାଉଛି, 2:30, 3ଟା, 4ଟା ଏମିତି ସମୟ ହେଇଯାଉଛି। ଆଉ ସେଥିପାଇଁ ସେମାନେ ସବୁ ପଖାଳ ଖାଇକି ପଳେଇଛନ୍ତି। ଆଉ ପଖାଳ ନିହାତି ଦରକାର। ଆଉ ଯାଉଛି ମୁଁ ଏବେ ପଖାଳ କରିବି। ଆଉ ଆପଣମାନେ ତ କ'ଣ କରିବେ ମୁଁ ଭିଡ଼ିଓ ଦେଖିକି ଜାଣିଛନ୍ତି, ତଥାପି ମୁଁ ପୁଣି ଥରେ ଆପଣମାନଙ୍କୁ କହିନେଉଛି। ଆଉ ଯଦି ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବାକି ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ରେ ମୋତେ ଉତ୍ସାହିତ କରିବ ଯେ ମୁଁ ଭିଡ଼ିଓକୁ ବନେଇବା ପାଇଁ। ନାଇଁ, ମୁଁ ଜାଣିବି ଯେ ମୋ ଭିଡ଼ିଓ ଦେଖିକି ଆପଣମାନେ ଖୁସି ହେଉଛନ୍ତି, ଆପଣଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିପାରୁଛି। ଆଉ ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ପ୍ଲିଜ୍, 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 ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କଲେ ମୋତେ ମୋଟିଭେସନ୍ ମିଳିବ ଆଉ ମୋତେ ବି ବହୁତ ଖୁସି ଲାଗିବ। ଆପଣମାନେ କମେଣ୍ଟ କରିକି ମୋତେ ଜଣେଇବେ କେମିତି କ'ଣ ଭିଡ଼ିଓ ହେଇଛି, କ'ଣ କରୁଛି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି। ଖାଇବା ପାଇଁ ତ ଭଜା ହେଇଯାଇଛି। ଆଉ ଦେଖନ୍ତୁ, ମୂଳା ବିକ୍ରି ଆସିଥିଲା ଆଉ ମୁଁ ମୂଳା ରଖିଦେଇଛି। ଆପଣମାନେ କହୁଥିବେ ଯେ କେତେ ମୂଳା ତାଙ୍କର ରଖିଛନ୍ତି। ଆଉ କାହିଁକିନା ମୂଳା ଆମର ସମସ୍ତଙ୍କର ପ୍ରିୟ, କାହିଁକିନା ମୂଳା ଆମର ସମସ୍ତଙ୍କର ପ୍ରିୟ। ଆଉ ମୂଳା ବି କଞ୍ଚା ଖାଉଛନ୍ତି ଆଉ ଭାଜିଲେ ବି ଖାଉଛନ୍ତି ଆଉ ଡାଲମାରେ ବି ପଡ଼ୁଛି, ତରକାରୀ ହେଉଛି, ସବୁ ହେଉଛି ମୂଳାର ଆଇଟମ୍। ଆଉ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ଅଛି। ଆଉ ମୂଳା ଯାହାର ବି ପେଟ ଗ୍ୟାସ୍ ହେଇଥିବ କି ହଜମ ହେଉନଥିବ, ଆଉ ମୂଳା ଖାଇଦେଲେ, କଞ୍ଚା ମୂଳା ଲୁଣ ଲଗେଇକି ଖାଇଦେଲେ ବି ମାନେ ଭଲ ହେଇଯାଏ ଆଉ ଗ୍ୟାସ୍ ପଳାଏ। ଆଉ ମୂଳାଟା ସବୁଠୁ ବଢ଼ିଆ। ଆମର ତ ଘରେ ସମସ୍ତେ ମୂଳା ଖାଆନ୍ତି ଆଉ ସମସ୍ତଙ୍କୁ ଭଲ ଲାଗେ। ଭାଜିଲେ କଞ୍ଚା ବି ଖାଆନ୍ତି। ଆଉ ଆମେ ବି କଞ୍ଚା ସେମିତି ଖାଲିରେ ବସିଥିଲା ବେଳେ ବି ଲୁଣ ମଡ଼େଇକି କଞ୍ଚାରେ ଖାଇଦେଉ ମୂଳା। ମୂଳାଟା କିନ୍ତୁ ବହୁତ ଭଲ, ସମସ୍ତଙ୍କୁ ଭଲ ନୁହେଁ, କାହିଁକିନା ତା'ର ସ୍ମେଲ୍ ପାଇଁ କେତେ ଜଣ ଲୋକଙ୍କୁ ମୂଳା ଭଲ ନୁହେଁ, କିନ୍ତୁ ଆମକୁ ବହୁତ ଭଲ। ମୁଁ ବି ଦେଖନ୍ତୁ ମେଞ୍ଚେ ମୂଳା ଧରିକି ବସିଛି ଆଉ ସବୁ ଭାଜିବି ଏବେ। ଭାଜିଦେଲେ ପଖାଳରେ ବି ଖାଇନେବେ। ଚାଲନ୍ତୁ ଦେଖିବା ମୁଁ କେମିତି ମୂଳା ଭାଜୁଛି। ଆମର ମୂଳା ଶାଗ ଖରଡ଼ା ହେବ। ମୁଁ ସବୁ ଦେଖନ୍ତୁ ସବୁ ବାହାର କରିଦେଇକି ଧୋଇକି ରଖିଦେଇଛି। ତା ସହିତ ଅଳ୍ପ କିଛି ସଜନା ଶାଗ, କଖାରୁ ଫୁଲ, କଖାରୁ ପତ୍ର ପଡ଼ିକି ଖରଡ଼ା ହେବ। ଆଉ ପେଜ ଭାତ ଦେଇକି ଖରଡ଼ିଲେ ବଢ଼ିଆ ଟେଷ୍ଟି। ଆପଣମାନେ ବି ଘରେ କିଏ କରିକି ଖାଉଥିବେ। ଆଉ ଆମର ବି ଆଜି ହେବ ଦେଖନ୍ତୁ, ଆଉ ବଢ଼ିଆ ଟେଷ୍ଟି ଲାଗିବ। ରସୁଣ ଫୁଟେଇକି ଛୁଙ୍କ କଲେ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଶାଗ ଏଠି ବସିଛି, ଶାଗ ଖରଡ଼ା, ମୂଳା ଶାଗ ପେଜ ଭାତ ଦିଆ ହେଇକି ଖରଡ଼ା ହେଉଛି।
ସେତେବେଳେ ତ ଲୋକମାନେ ଏମିତି ଖରଡ଼ି ଖାଉଥିଲେ, ତାର ଟେଷ୍ଟ ଅଲଗା। ଆଉ ଏବେ ବି ଦେଖନ୍ତୁ, ଆମର ବି ସେମିତି ଖରଡ଼ା ହେଉଛି। ପଡ଼ିଗଲା। ଆମର ଶାଗ ଖୋଟା ହେଉଛି। ଦେଖନ୍ତୁ, ଶାଗ ପୁରା ଡଙ୍କା ପକେଇ ଘୋଟିଲେ ବଢ଼ିଆ ପୁରା ଟେଷ୍ଟି ଲାଗିବ, ଗୁଣ୍ଡ ହେଇଯିବ। ଯାଉଛୁ ଆମେ ଖାଇବୁ ସମସ୍ତେ। ଆମେ ପଖାଳ ଖାଉଛୁ ଆଉ ଶାଗ ଖରଡ଼ା। ଏଠି କଞ୍ଚା ଟମାଟୋ ଆଉ ମୂଳା ପାଗ ହବ ଆଉ ତରକାରୀ ଏଠି ମୂଳା ମସଲା ଦିଆ ହେଇକି ଭଜା ହେଇଛି। ଯାଉଛୁ ସମସ୍ତେ ଖାଇବୁ। ବେଳେ ଆମକୁ ଆଜି ଭୋକ କଲାଣି ଆଉ ଯାଉଛି ମୁଁ କିଛି ଜଳଖିଆ ବନେଇବା ପାଇଁ। ଆପଣମାନଙ୍କୁ ଦେଖେଇବି କ'ଣ ଜଳଖିଆ ବନେଇବି। ଏଇନା ଭଲ ଟେଷ୍ଟି ଖାଇବା ତିଆରି କରିବା।
ନାଇଁ, ସୁମି କହୁଛି ହଁ।
ମୁଣ୍ଡ ଘଣ୍ଟିଟା ତିଆରି କରିବା।
ଆଇଟମ୍ କଣ?
ଆଇଟମ୍?
Bread jam.
Bread jam. ଏଇ ଡ୍ରେସଟା କାହାର କି ପଡ଼ିବ?
ଚନ୍ଦନ ଅପାର।
ତୁ ପିନ୍ଧିବୁ?
ମତେ ବଡ଼ ହଉଛି। ତୋ ନାନୀ ଗଲା ହେରିକିରେ?
ନାନୀ ନା, ଯାଇନି।
କୁଆଡ଼େ?
ଏଇ ଡୋଲା, ଯୋଉ ବିନ୍ଦୁଆନୀ ପଳେଇଲାଣି।
କୋଉଠିକି?
ବିନ୍ଦୁଆନୀ।
କୋଉଠିକି?
ତୁ ଯିବୁ କି? ଏଇଟା କାହାର?
ମୁଁ ଆଜି ଆପଣମାନଙ୍କୁ ଦେଖିବି ଘରେ କେମିତି ମୁଁ ସ୍ୟାଣ୍ଡୱିଚ୍ ବନାଏ। ଆଉ ବଜାରରେ ତ ବିଭିନ୍ନ ପ୍ରକାର ସ୍ୟାଣ୍ଡୱିଚ୍ ବନା ହେଉଛି ଆଉ ବିକ୍ରି ହେଉଛି। ଆଉ ଆପଣମାନଙ୍କୁ ଦେଖେଇବି ହୋମମେଡ଼୍ ସ୍ୟାଣ୍ଡୱିଚ୍ ମୁଁ କେମିତି କରୁଛି। ଆଉ ଚାଲନ୍ତୁ ଦେଖିବା କେମିତି କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇନେ ସ୍ୟାଣ୍ଡୱିଚ୍ ପାଇଁ ପାଉଁରୁଟି ଦରକାର, ଦେଖନ୍ତୁ। ଆଉ ମୁଁ ବ୍ରେଡ଼୍ ଗୋଟେ ପ୍ୟାକେଟ୍ ନେଇ ଆସିଛି, ତା ସହିତ କିଛି ସିଝା ଆଳୁ, କଟା ପିଆଜ, କଟା ପତ୍ରକୋବି। ଆଉ ଏବେ ତ ହେଉଛି ଶୀତ ଦିନେ ବିଭିନ୍ନ ପ୍ରକାର ମାନେ ଗ୍ରୀନ୍ ପରିବା ସବୁ ଜିନିଷ ମିଳୁଛି। ଆଉ ସେଥିପାଇଁ ଦେଖନ୍ତୁ, ପୁରା ଗ୍ରୀନ୍ ମଟର, ଟମାଟୋ, କଞ୍ଚା ଲଙ୍କା, ଅଦା ଆଉ କିଛି ଲୁଣ, ସେତିକି ଜିନିଷ ପକାଇବି। ଆଉ ଯଦି ଚାହିଁବେ ଆପଣମାନେ ମସଲା ୟୁଜ୍ କରିପାରିବେ। ଆଉ ମୁଁ କିନ୍ତୁ ମସଲା ୟୁଜ୍ କରିନି, ଆଉ ମୁଁ ଏମିତି ସାଧାରେ କରିବି। ଆପଣମାନେ ଚାହିଁଲେ ଗରମ ମସଲା, ଚିକେନ୍ ମସଲା ଏଗୁଡ଼ା ବି ପକାଇ ପାରିବେ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଏତିକି ଜିନିଷରେ ସ୍ୟାଣ୍ଡୱିଚ୍। ପୁଅ, ଆ ଖାଇବୁ, ଆ ମୋ ଧନ ଖାଇବ।
ଖାଇବୁ।
କୋଳରେ ପଇଛି, ସିଏ ଖାଇବନି। ଆମେ ଯାଉଛୁ ଖାଇବୁ ସମସ୍ତେ। ସକ୍ସ ଖାଇ ଦେଇଛନ୍ତି, ଖାଲି ଚୋପାଟାକୁ ଲାଗିଛି।
ନାଇଁ, ଅଛି ଏଥିରେ। ଆଉ ତାହେଲେ ଛୁଆ।
ଭଲ ଟେଷ୍ଟି ଲାଗୁଛି।
ତୁ ତ ମୋ ଲୁଗାଠୁ ନେଇଯାଇଛୁ।
ଏ କୁକ କ'ଣ ହଉଛି?
ଉଡ଼ି ଯାଉଛି।
କାକା।
କୋବି ପକେଇଛୁ।
ଆଉ ଏମିତି ଆଉ
କଣ?
ଆଉ
କଣ ମଟରଟା?
ମତେ ପାଇଲା।
କାଇଁ?
ପୁରା ଅନ୍ଧାର ହେଇଛି।